ନମସ୍ତେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4:30। ଆଜି ହେଉଛି ଫ୍ରାଇଡେ। ତ ଫ୍ରାଇଡେରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଥାଳିର ରେସିପି ସେୟାର କରିବାକୁ ଯାଉଛି, କାହିଁକିନା ଆଜି ଆମ ଘରକୁ ଗେଷ୍ଟ ଆସିବାକୁ ଅଛନ୍ତି। ତ ଗେଷ୍ଟ ଆସିଲେ କ'ଣ ହେଉଛି କ'ଣ ନାହିଁ, ସେସବୁ ବି ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ଫ୍ରେଣ୍ଡସ୍, ଏବେ ଡେରି ଯେହେତୁ ହେଇଗଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ ଷ୍ଟାର୍ଟ କରିବା। କିନ୍ତୁ ଆଜିର ଥାଳିରେ ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ କହିଦେଉଛି। ଥାଳିରେ ଆଜି ମୁଁ ନନଭେଜ୍ ବନେଇବି, ଭେଜ୍ ବନେଇବି ଆଉ ପିଓର ଭେଜ୍ ବି ବନେଇବି। ପିଓର ଭେଜ୍ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ସମସ୍ତଙ୍କୁ ପ୍ରାୟତଃ ଏଇ ଖାଇବାଟା ଭଲ ଲାଗିବ। ନନଭେଜ୍ ବି ଲୋକଙ୍କୁ, ଯେଉଁମାନେ ନନଭେଜ୍ ଦରକାର ତାଙ୍କୁ ନନଭେଜ୍ ମିଳିଯିବ, ଯେଉଁମାନେ ନର୍ମାଲ ସାଧା ଖାଆନ୍ତି ତାଙ୍କୁ ସାଧା ତରକାରୀ ମିଳିଯିବ, ଆଉ ଯେଉଁମାନେ ଖାଆନ୍ତି ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ମାନେ ପୁରା ଶାକାହାରୀ, ମାନେ କ'ଣ ଶାକାହାରୀ କହନ୍ତି ତ ବାସ୍, ସେଇମାନଙ୍କୁ ବି ତାଙ୍କ ଖାଇବା ମିଳିଯିବ। ତ ଭାବୁଛି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା। ଗପିଲେ ଗପୁଥିବି, ତ ଏବେ ଷ୍ଟାର୍ଟ କରିବା। ତାପରେ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଡେରି ନକରି କିଚେନ୍ ପଳେଇବା ଚାଲନ୍ତୁ।
ଫ୍ରେଣ୍ଡସ୍, ଫାଷ୍ଟ ଆମେ ପିଓର ଭେଜ୍ରୁ ଷ୍ଟାର୍ଟ କରିବା। ତ ପିଓର ଭେଜ୍ରେ ମୁଁ ଆଜି କୋବି ଆଉ ମଟର ତରକାରୀ ବନାଉଛି, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ସେଥିପାଇଁ ଅଳ୍ପ ଟିକେ ଅଏଲ୍ ନେଇଯାଇଛି। ଅଏଲ୍ ଟିକେ ଗରମ ହେଲା ପରେ ଆମେ ସେଥିରେ କାଟିକି ରଖିଥିବା କୋବିକୁ ପକାଇଦେବା। କୋବିକୁ ଆମେ ଏଥିରେ ନର୍ମାଲ୍ ଟିକେ ସନ୍ତୁଳିବା। ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇକି ଆମେ ଟିକେ ସମୟ ପାଇଁ ସନ୍ତୁଳି ଦେବା, ଯେମିତି ଟିକେ ଭାଜି ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଏଇଠି କିଛି କାଜୁକୁ ବତୁରେଇକି ରଖିଛି, ସେଇଟାକୁ ଏବେ ପେଷ୍ଟ ବନେଇ ନେବା। ଗୋଟିଏ କଡ଼େଇରେ ଆମେ 3 ଚାମଚ ତେଲ ନେଇଯିବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ଚାମଚ ଜିରା, ଅଳ୍ପ ଟିକେ ଧଣିଆ, ଗୋଟା ଧଣିଆ ଦେଉଛି। ତାପରେ ଅଦା ପେଷ୍ଟ ଖାଲି 1 ଚାମଚ ମୁଁ ଦେଇଦେଲି। ଏଥିରେ ରସୁଣ ପଡ଼ିବନି, ତ ସେଥିପାଇଁ ଖାଲି ଅଦା ଆମେ ଆଡ଼୍ କରିବା। ଟିକେ ସେଇଟାକୁ କଷିଦେଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ବଡ଼ ଟମାଟୋର ଅଧା ହିଁ ୟୁଜ୍ କରିଛି, ମାନେ ଫାଳେ ଟମାଟୋ ୟୁଜ୍ କରିଛି। ଯଦି ଛୋଟ ଟମାଟୋ ଦେବେ ତାହେଲେ ଗୋଟେ ଦେଇଦେବେ। ତ ଟମାଟୋକୁ ଆମେ କଷିବା, ସେଥିପାଇଁ ତା ଉପରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଆଉ ଅଳ୍ପ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଇକି ଟମାଟୋକୁ ସିଝିବା ପାଇଁ ଆମେ ଘୋଡ଼େଇକି ତାକୁ ବସେଇଦେବା। ତରକାରୀ ପାଇଁ ଯେତିକି ଲୁଣ ଲାଗିବ, ମୁଁ ଏକାଥରେ ଲୁଣ ଏଇଠି ଆଡ଼୍ କରିନେଲି। ଆପଣ ଭାବିଥିବେ କୋବିରେ ଆମେ ଲୁଣ ପକାଇଥିଲେ, ତ ତରକାରୀରେ ଆଉ କେତିକି ଲାଗିବ, ସେଇ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ତ ମୁଁ ଘୋଡ଼େଇକି ବସେଇ ଦେଇଥିଲି। ଦେଖନ୍ତୁ, ଟମାଟୋ ଟିକେ ଟିକେ ହେଇ ଆସିଲାଣି। ତାପରେ ମୁଁ କସ୍ତୁରୀ ମେଥିକୁ ଟିକେ ହାତରେ ଦଳିକି ପକାଇ ନେଲି, ଯାହାଫଳରେ କି ବହୁତ ହି ଭଲ ସ୍ମେଲ୍ ଆସିବ। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି। ତ ଆଉ ଟିକେ ସମୟ ମୁଁ ଘୋଡ଼େଇକି ବସେଇଦେଲି। ମୋର ମସଲା ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରୁ ତେଲ ମଧ୍ୟ ଛାଡ଼ିଲାଣି। ଟମାଟୋ ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ଗ୍ରୀନ୍ ମଟର ଆଡ଼୍ କରିବା। ଗ୍ରୀନ୍ ମଟରକୁ ଆମେ ମସଲା ସହିତ ହିଁ କଷି ନେବା। ମୁଁ ଏଥିରେ ଆଳୁ ୟୁଜ୍ କରୁନି। ଆପଣ ଚାହିଁବେ ଯଦି ଏଥିରେ ଆଳୁ ବି ୟୁଜ୍ କରିପାରିବେ। ଆଳୁକୁ ଭାଜିକି ଆଗେ ତେଲରେ ଟିକେ ଫ୍ରାଏ କରିକି ତାପରେ ଏଇ ସେମ୍ ଜାଗାରେ ଆଳୁ ବି ଦେଇପାରିବେ। ତ ଆମେ ଯେଉଁ କାଜୁକୁ ବାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେଲି ମଟର ଟିକେ ସିଝିଗଲା ପରେ। ତାପରେ ଆମେ ଏଇଟାକୁ ଘୋଡ଼େଇକି ବସେଇଦେବା ମସଲା ସହିତ, ଯେମିତି ମଟର ପୁରା ଭଲସେ କଷି ହେଇଯିବ। ଦେନ୍ ମୁଁ ଏଥିରେ ଆଡ଼୍ କରିନେଉଛି ଯେଉଁ କୋବିକୁ ଆମେ ସନ୍ତୁଳିକି ରଖିଛନ୍ତି, ସେଇଟାକୁ ଆଡ଼୍ କରିନେବା। ମସଲା ସହିତ କୋବିକୁ ଆମେ ଭଲସେ ମିକ୍ସ କରିନେବା। ମସଲା ଆଉ କୋବି ଭଲସେ ମିକ୍ସ ହେଇଗଲା ପରେ ଆମେ ଏବେ ଘୋଡ଼େଇକି ତାକୁ ଟିକେ ସମୟ ବସେଇଦେବା। କୋବି ବସିବା ଏଠି 4 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଉଛି। ଏଥିରେ ଏବେ ଗରମ ପାଣି ଆଡ଼୍ କରୁଛି, ପାଖାପାଖି ହାଫ୍ କପ୍। ମୁଁ ଏଥିରେ ବେଶୀ ପାଣି ଆଡ଼୍ ଦେଉନି, କାହିଁକିନା ବେଶୀ ପାଣି ଦେଲେ ଏଇଟା ଟିକେ ଟେଷ୍ଟ କମିଯାଏ। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣ ବନେଇଛନ୍ତି, ତ ଟିକେ ଏଇଟା ଆମେ ଝୋଳିଆ କରିବା, ହେଲେ ବହୁତ ହି ଝୋଳିଆ କରିଦେବାନି। ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଆପଣ ତାକୁ ଭଲସେ ମିକ୍ସ କରିନେବେ, ଯେମିତି ମସଲା ଆଉ ପାଣି ଠିକ୍ସେ ମିଶିଯିବ। ତ ତାପରେ ମୁଁ କିଛି ସମୟ ଘୋଡ଼େଇକି ବସେଇ ଦେଇଥିଲି, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିନେଇଛି। ଗୋଟେ ଚାମଚ ପୁରା ଫୁଲ୍ ଦେଇଦେଲି ଫ୍ରେଶ୍ କ୍ରିମ୍ ବଡ଼ ଚାମଚରେ। ଏବେ ଆମେ ତାକୁ ଘୋଡ଼େଇକି ପାଖାପାଖି ଆଉ 2 ମିନିଟ୍ ବସେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଫୁଟିବା ଲାଗିଲାଣି। ତାପରେ ମୁଁ କଟା ଧନିଆ ପତ୍ର ଏବଂ କିଛି ଗରମ ମସଲା ଆଡ଼୍ କରିନେଉଛି।
ଆମ ତରକାରୀ ଏବେ ହେବା ହେବା ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପରେ ଆମ ତରକାରୀ ରେଡ଼ି ହେଇଯିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଟିକେ ମିକ୍ସ କରିକି ତାକୁ ଘୋଡ଼େଇକି ବସେଇଦେବା, ଯାହାଫଳରେ କି ଆପଣଙ୍କ ଧଣିଆ ପତ୍ର ଆଉ ଗରମ ମସଲାର ପୁରା ସ୍ମେଲଟା ବହୁତ ହି ଭଲ ଆସିବ। ଆପଣଙ୍କ ତରକାରୀରେ ମିଶିଗଲା ପରେ, ମାନେ ଯେତେବେଳେ ବାମ୍ଫଟା ରହିବ ନା ଭିତରେ, ତ ତରକାରୀ ବହୁତ ଭଲ ଲାଗିବ। ରେଡ଼ି ହେଇଗଲା ମୋର କୋବି ତରକାରୀ, ଯେଉଁଟାକି ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ଏବେ ଆମେ ବନେଇବା ପିଆଜ ରସୁଣ ବାଲା ସାଧା ତରକାରୀ। ତ ସେଥିପାଇଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଆମେ ଜିରା ଦେଇଦେବା। ତାପରେ ଏମିତି ଲମ୍ବା ଲମ୍ବା କାଟିକି ମୁଁ ପିଆଜ ଆଡ଼୍ କରିନେଇଛି। ତା ଉପରେ ଆମେ କଟା ରସୁଣ ମୁଁ ପକେଇଲି 3ଟା ପାଖୁଡ଼ା। ତ ଏବେ ତାକୁ ଟିକେ ଫ୍ରାଏ କରିଦେବା, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ହାଫ୍ ଚାମଚ ଅଦା ପେଷ୍ଟ ଖାଲି ଦେଇଦେଇଛି। ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିନି, ନର୍ମାଲ୍ ଅଦା ପେଷ୍ଟ ହିଁ ଦେଇଛି। ଆପଣ ଚାହିଁବେ ଯଦି ରସୁଣ ପେଷ୍ଟ ଦେଲେ ଦେବେ, ନଦେଲେ ବି ଚଳିବ, କାହିଁକିନା ଆମେ ଯେହେତୁ ରସୁଣ କାଟିକି ପକାଇଛନ୍ତି, ତ ରସୁଣ ପେଷ୍ଟ ନଦେଲେ ବି ଚଳିବ। ସେଥିରେ କିଛି କଟା ଟମାଟୋ ମୁଁ ଏମିତି ଦେଇଦେଇଛି, ଗୋଟେ ବଡ଼ ଟମାଟୋ ତାକୁ ପୁରା ଲମ୍ବା ଲମ୍ବା ସ୍ଲାଇସ୍ କରିକି ଦେଇଦେଇଛି। ମୁଁ ଏବେ ଦେଇଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ହାଫ୍ ଚାମଚ ଟିକେ କମ୍ କମ୍ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ମସଲାକୁ କଷିବା, କିନ୍ତୁ ଆମକୁ ଟିକେ ମାନେ ଯେହେତୁ ଆମେ ଅଦାଟାକୁ ପୁରା ଭଲସେ କଷି ନେଇଛନ୍ତି, ତ ଟମାଟୋ ଆଉ କ୍ୟାପ୍ସିକମ୍କୁ ଆମକୁ ଟିକେ କମ୍ କଷିବାର ଅଛି। ତ ମୁଁ ଏଇଠି ଗୋଟେ କ୍ୟାପ୍ସିକମ୍କୁ ବି ଲମ୍ବା କରିକି କାଟିକି ପକାଇ ଦେଇଛି। ତାକୁ ଟିକେ ଘୋଡ଼େଇକି ଆମେ ବସେଇଦେବା, ଯେମିତି ଟିକେ ସିଝିଯିବ। ଦେଖନ୍ତୁ, ଧୀରେ ଧୀରେ ସିଝି ଆସିଲାଣି। ଆଉ ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ବହୁତ ଜଲ୍ଦି ବନିବ ଏ ତରକାରୀଟା, ସେଥିପାଇଁ ମୁଁ ବନେଇଲି। ଗେଷ୍ଟ ଆସିଲେ ତ ନିହାତି ବନେଇବେ, ମାନେ ବହୁତ ଭଲ ଲାଗିବ ସେମାନଙ୍କୁ ଖାଇବା ପାଇଁ, ଆଉ ତାପରେ ବହୁତ ମାନେ ଶୀଘ୍ର ବନିବ। ଯଦି ଶୀଘ୍ର ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆଡ଼୍ କରିବେ। ମୁଁ 300 ଗ୍ରାମ ପନିର ଆଡ଼୍ କରିନେଲି। ପନିର ଆଡ଼୍ କଲା ପରେ ତାକୁ ମିକ୍ସ କରିକି ଏବେ ଏଥିରେ ଅଳ୍ପ କିଛି ମୁଁ ସ୍ପ୍ରିଙ୍ଗ ଓନିଅନ୍ ଆଡ଼୍ କରିଛି। ସ୍ପ୍ରିଙ୍ଗ ଓନିଅନ୍ ଦେଲା ପରେ ଟମାଟୋ ସସ୍ ଆଡ଼୍ କରୁଛି ଗୋଟେ ଚାମଚ। ତାପରେ ଧନିଆ ପତ୍ର ଆଡ଼୍ କରିନେଲି। ପୁରା ହାଇ ଫ୍ଲେମ୍ରେ ରଖିକି ଆପଣ ତରକାରୀଟା କରିବେ, ଜମା ମିଡ଼ିୟମ୍ କରିବା ଦରକାର ନାହିଁ କି ସ୍ଲୋ କରିବା ଦରକାର ନାହିଁ। ହାଇ ଫ୍ଲେମ୍ରେ ହିଁ କରିବା, ବହୁତ ଜଲ୍ଦି ବନିବ। ଏଥିରେ କିଛି ମାନେ ଯେଉଁ ଜିନିଷଟା ନାହିଁ ଯେଉଁଟା କଞ୍ଚା ଖାଇହେବନି, ସବୁ ଜିନିଷଟା କଞ୍ଚା ଖାଇହେବ। ଆପଣ ଯଦି ତରକାରୀ କଞ୍ଚା ରହିଯାଉଛି ତାହେଲେ ବି କିଛି ଖରାପ ନାହିଁ। କେବଳ ଆପଣ ଅଦାଟାକୁ ଯେତେବେଳେ ଫ୍ରାଏ କରୁଛନ୍ତି ନା, ଯେମିତି ଅଦାଟା କଞ୍ଚା ନ ଲାଗେ, ବାକି ଆଉ ସବୁ ଜିନିଷ ଆପଣଙ୍କ କଞ୍ଚା ଖାଇହେବ, ସେମିତି ଖରାପ ଲାଗିବନି ଆଉ ବହୁତ ଭଲ ହେଲ୍ଦି ବି। ତ ମୁଁ କଞ୍ଚା ଲଙ୍କା ଦୁଇଟାକୁ ଲାଷ୍ଟରେ ମଝିରୁ ଫାଳ କରି ପକାଇଦେଲି, ଅଳ୍ପ ଟିକେ ଗରମ ମସଲା ପକାଇଦେଲି। ଏବେ ତାକୁ ଆମେ ମିକ୍ସ କରିନେବା। ଯେତେବେଳେ ସର୍ଭ କରିବେ ନା, ସର୍ଭ କଲାବେଳେ ଉପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବେ। ଯେହେତୁ କଞ୍ଚା ଲଙ୍କା ଗୁଡ଼ା ଗୋଟା ଗୋଟା ଅଛି, ସେ ଦୁଇଟାକୁ ବାହାର କରିକି ଉପରେ ସଜେଇ ଦେବେ, ତ ଆପଣଙ୍କର ରେଡ଼ି ହେଇଯିବ ପନିର ଚଟପଟା କୁହନ୍ତୁ, ଯାହା ବି କୁହନ୍ତୁ। ଫ୍ରେଣ୍ଡସ୍, ଏବେ ପଳେଇ ଆସିବା ଆମେ ଚିକେନ୍ ସେକ୍ସନକୁ, ମାନେ ନନଭେଜ୍ ବନେଇବା। ତ ସେଥିପାଇଁ ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇକି ଆଳୁକୁ ବଡ଼ ବଡ଼ ସାଇଜ୍ରେ ଖଣ୍ଡ କରିକି ତାକୁ ଏବେ ଭାଜିକି ବାହାର କରିନେଇଛି। ସୋରିଷ ତେଲ ଏଇଠି ମୁଁ ନେଇଥିଲି 4 ଚାମଚ। ତ ତେଲରେ ଏବେ ଗୋଟା ଗରମ ମସଲା ପକାଇ ଦେଉଛି। ତାପରେ ଆମେ କଟା ପିଆଜ, 3ଟା କଟା ପିଆଜ ମୁଁ କାଟିକି ଏଥିରେ ପକାଇ ଦେଇଛି। ମୋତେ 1 କିଲୋ ଚିକେନ୍ ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ସବୁବେଳେ ୟୁଜ୍ କରେ, ଏବେ ବି ସେଇଆ ହିଁ ପକାଇଛି। ଫ୍ରେଣ୍ଡସ୍, ଚିକେନକୁ ମୁଁ ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଛି। ଚିକେନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରି ରଖିଛି ଲୁଣ ପକାଇକି। ତ ଏଥିରେ ଅଦା ଚାମଚ, ଅଦା ନେଇଗଲି ହାଫ୍ ଚାମଚ, ରସୁଣ ନେଇଗଲି ହାଫ୍ ଚାମଚ। ଏବେ ଆମେ ମସଲାକୁ ଟିକେ କଷିବା। ଟିକେ କଷି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ଗୋଟେ ଚାମଚ ନେଉଛି, ବାକି ଆଉ ସବୁ ହାଫ୍ ହାଫ୍ ଚାମଚ, ମାନେ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଗଲି, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଏତିକି ନେଇଛି। ଲଙ୍କାଗୁଣ୍ଡ ଅଧିକ ଏଥିପାଇଁ ଦେଲି, ଯେହେତୁ ଚିକେନ୍ ତରକାରୀ ନା, ଟିକେ ରାଗ ନହେଲେ ଭଲ ଲାଗିବନି, ତ ଆମେ ଟିକେ ଅଧିକ ଲଙ୍କାଗୁଣ୍ଡ ଦେବା। ଆପଣ ଯଦି କମ୍ ରାଗ ଖାଆନ୍ତି ତାହେଲେ ଟିକେ କମ୍ ଲଙ୍କା ଦେଇଦେବେ। ତାପରେ ମୁଁ ଟମାଟୋ ଏଠିରେ ଫାଳେ ୟୁଜ୍ କରୁଛି, ବଡ଼ ଟମାଟୋର ହାଫ୍ ଟମାଟୋ ୟୁଜ୍ କରିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯେହେତୁ ଚିକେନରେ ଆମେ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ପକାଇଛି, ସେଥିପାଇଁ ଟିକେ ଲୁଣ ଏଥିରେ ଦେଖିକି ପକାଇବେ ଆପଣ ଯେତେବେଳେ କରୁଥିବେ। ଏବେ ମସଲାକୁ ଆମେ କଷିବା ପାଇଁ ଟିକେ ଘୋଡ଼େଇକି ବସେଇଦେବା, ଟମାଟୋ ସିଝିଯିବ ଆରାମସେ। ଦେଖନ୍ତୁ, ଧୀରେ ଧୀରେ ଟମାଟୋ ସିଝି ଆସିଲାଣି। ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି ଏବେ ଗୋଟେ ଚାମଚ ପୁରା ଫୁଲ୍। ଚିକେନ୍ ମସଲା ଦେଲା ପରେ ଆମେ ତାକୁ ଟିକେ କଷିବା। ଏଇ ଚିକେନ୍ ରେସିପି ମୁଁ ଆଗରୁ ଦେଖେଇଛି ଆଗରୁ ଆପଣମାନଙ୍କୁ, ବହୁତ ହି ୟମି ଟେଷ୍ଟି। ତ ମୋତେ ଲାଗେ କି ଯେତେବେଳେ ଗେଷ୍ଟ ଆସିଲେ ଏଇଟା ହିଁ କଲେ ସମସ୍ତଙ୍କୁ ପସନ୍ଦ ଆସିବ, ଦେଶୀ ଷ୍ଟାଇଲ୍ ଚିକେନ୍ କଷା, ସେଇଥିପାଇଁ ହିଁ କଲି। ଆଉ ଥରେ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ତ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିଲା, ଏଇଟା ମୋର 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇକି ଥିଲା। ତ ଏଇଟାକୁ ଏବେ ଆମେ ମସଲା ସହିତ ମିଶାଇକି କଷିବା। ମୁଁ ଏଥିରେ ବିଲକୁଲ ପାଣି ଆଡ଼୍ କରିବି ନାହିଁ, ତ ଏବେ ଏମିତି ହିଁ କଷିବି ନର୍ମାଲ୍।
ଟିକେ ତାକୁ ମିକ୍ସ କରିକି ମୁଁ ଘୋଡ଼େଇକି ବାସ୍ ବସେଇଦେବି, ଆଉ କିଛି କରିବାର ନାହିଁ ମୋତେ। କିନ୍ତୁ ମାରିନେଟ୍ କଲାବେଳର ଭିଡ଼ିଓ ମୁଁ କରିପାରିନି, ଦେଖେଇ ପାରିଲିନି ସେଥିପାଇଁ ଆପଣମାନଙ୍କୁ। ତ ଏଟାକୁ ଘୋଡ଼େଇକି ମୁଁ ଏବେ ବସଉଛି। ମଝିରେ ମଝିରେ ଏମିତି କାଢ଼ିକି ତାକୁ କରିବି। ଚିକେନ୍ ଯେତେବେଳେ ଆପଣଙ୍କର 80% ସିଝିଯିବ, ସେତେବେଳେ ଯେଉଁ ଭାଜିକି ରଖିଥିବା ନା ଆଳୁ, ସେ ଆଳୁକୁ ଚିକେନ୍ ସହିତ ଆପଣ ପକାଇଦେବେ। କାରଣ ଆଳୁଟା ଯେହେତୁ ଭଜା ହେଇଛି, ତ ସେଇଟା ଯଦି ଆଗରୁ ପକାଇବେ ତାହେଲେ ଫିଟିଯିବାର ଚାନ୍ସ ଥାଏ। ତ ଆମେ ଚିକେନ୍ ଟିକେ ସିଝି ହେଇଗଲା ପରେ ଆମେ ଆଳୁକୁ ପକାଇବା। ଆଳୁକୁ ଚିକେନ୍ ସହିତ କଷିକି ମୁଁ 10 ମିନିଟ୍ ବସାଇ ଦେଇଥିଲି। 10 ମିନିଟ୍ ପରେ ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ମୁଁ ତା ଉପରେ ଅଳ୍ପ ଟିକେ ଖାଲି ଧନିଆ ପତ୍ର, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରୁଛି। ଆଉ ଗରମ ମସଲା ଦେଲେ ଦେବେ, ନଦେଲେ ବି ଚଳିବ। ତ ମୋର ରେଡ଼ି ହେଇଛି ଏବେ ଚିକେନ୍ କଷା। ଏଥିରେ ବିଲକୁଲ ପାଣି ଦେଇନି। ଆପଣ ଯଦି ଚାହିଁବେ ପାଣି ଦେବା ପାଇଁ, ତାହେଲେ ନିହାତି ଏଥିରେ ପାଣି ଦେଇପାରିବେ। ଏଇ ଟାଇମ୍ରେ ଏବେ ପାଣି ଦେଇଦେବେ, କିନ୍ତୁ ଧନିଆ ପତ୍ର ଆଡ଼୍ କରିବା ପୂର୍ବରୁ, ଗରମ ମସଲା ଆଡ଼୍ କରିବା ପୂର୍ବରୁ ପାଣି ଦେଇଦେବେ, ଗରମ ପାଣି। ତାପରେ ଆଉ 5 ମିନିଟ୍ ଫୁଟେଇ ଦେବେ। ପାଣି ଫୁଟିଗଲା ପରେ ହେଇଯିବ ଆପଣଙ୍କ ତରକାରୀ ରେଡ଼ି। ତ ମୋର ତରକାରୀ ଏବେ ରେଡ଼ି ହେଇଛି, ଚାଲନ୍ତୁ ଏବେ ସର୍ଭ କରିବା। ଫ୍ରେଣ୍ଡସ୍, ଆଜିର ଭେଜ୍ ମିଶା ନନଭେଜ୍ ଥାଳି ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଆମେ ଚାଲୁ ଏବେ ଖାଇବା ପାଇଁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଓକେ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଆମେ ଯାଉଛୁ ଏବେ ପାର୍କକୁ, ଟିକେ ବୁଲାବୁଲି କରିକି ଆସିବୁ। ଖାଇସାରିଲା ପରେ ଟିକେ ହେଭି ଲାଗୁଛି ନା, ତ ଏବେ ଟିକେ ପାର୍କରେ ବୁଲାବୁଲି କଲେ ଭଲ ଲାଗିବ। ତାପରେ ଖେଳିବେ ପିଲାମାନେ, ଖେଳିବେ। ଖେଳିକି ଆସିଲା ପରେ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିଦେବି, ଯେଉଁ ଦୁଇଟା ଭିଡ଼ିଓର ପଢ଼ିନି। ତ ଚାଲନ୍ତୁ ଏବେ ପାର୍କ ବୁଲି ଆସିବା।
Whoa, my. Too close, too close, too close.
Mickey, ତମେ ଟ୍ରାଏ କରୁନା।
Yeah. Oh,
ତୁ କଣ ଖେଳିବୁ?
Piku, no.
ଏଇ ଆକ୍ଚୁଆଲି ଟୁକୁର ଟୁକୁର ଚାଲିବାଟା ହିଁ ବଢିଆ ଲାଗେ।
Okay, I'll give you one. Good mama. Good mama. Yes.
ଏବେ ବୁଝିବା ହେଇଗଲାଣି ନା, ବର୍ଷ ଦେଢ଼ ବର୍ଷ ହେଲା ନା?
ହଁ।
ହଁ, ଏବେ ଯାହା କହିଲେ ଗୋଟେ ବୁଝି।
ପିକୁନକୁ କ'ଣ ଗିଫ୍ଟ ମିଳିଛି ଦେଖନ୍ତୁ। ଆଜି ଗୋଟେ ଏମିତି ମିଳିଛି ଆଉ ଗୋଟେ କେକ୍। ଏଇଟା ଗୋଟେ ମାନେ ଡଗ୍ଟେ, ଭିତରେ ଦେଖିପାରୁଥିବେ କଣାଟା, ଏଇଠି ଗୋଟେ ଲଲିପପ୍ ଥିଲା, ତାକୁ ସଫା କରିଦେଇଛି। ପାର୍କରୁ ବୁଲିକି ଆସିଗଲୁ, ଏବେ ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ରାତି ହେଲେ ବି ମାନେ ଥକାଟା ମେଣ୍ଟିଯାଏ। ପାର୍କ ବୁଲିକି ଆସିଲେ ଥଣ୍ଡା ପବନ, ତାପରେ ଖାଲି ପାଦରେ ଘାସରେ ଚାଲିଲେ ଟିକେ ସେ ତାର ମଜା କିଛି ଅଲଗା ଥାଏ। ଆଉ ଘାସରେ ଚାଲିବା ଦ୍ୱାରା ନା ବହୁତ ମାନେ ବେନିଫିଟ୍ସ ଥାଏ, ଯାହା ପାଇଁ ବି ଥକା ବି ଦୂର ହେଇଯାଏ। ଆପଣମାନେ ବି ଟ୍ରାଏ କରନ୍ତୁ କେବେ ଘାସରେ ଖାଲି ପାଦରେ ଚାଲିକି। ତ ଆମେ ସେମିତି କରିକି ବୁଲି ବୁଲାକି ପଳେଇ ଆସିଲୁ। ଗେଷ୍ଟ ମାନେ ପଳେଇଲେଣି। ମୁଁ ଭାବିଲି ଏବେ ଆପଣମାନଙ୍କ କମେଣ୍ଟ ପଢ଼ିଦେବା। ତ କମେଣ୍ଟରେ ଯେଉଁ କପ୍ କେକ୍ ବନେଇଥିଲି, ସେ କପ୍ କେକ୍ କମେଣ୍ଟରେ ଆକ୍ଚୁଆଲି ମୋତେ ଟାଇମ୍ ହେଲାନି ସବୁତକ କମେଣ୍ଟ ଶୋ କରିବା ପାଇଁ। ମୁଁ ଆଜି କମେଣ୍ଟ ଶୋ କରୁନି, ଖାଲି ନାଁ ପଢ଼ି ଦେଉଛି ଫ୍ରେଣ୍ଡସ୍, କି ମନ ଦୁଃଖ କରିବେନି। ତ 1 ନମ୍ବରରେ ଅଛନ୍ତି ବନ୍ଦନା ମହାରଣା, 2 ନମ୍ବରରେ ଅଛନ୍ତି ସ୍ନିଗ୍ଧା ଦାସ, 3 ନମ୍ବରରେ ଅଛନ୍ତି ଆଲୋକ ମେହେର, 4 ନମ୍ବର ଅଛନ୍ତି ସୋନାଲି ସୁଚିସ୍ମିତା, 5 ନମ୍ବର ଅଛନ୍ତି ଶାରଦା ପ୍ରସାଦ ନାଥ। କଂଗ୍ରାଚୁଲେସନ୍। ଆଣ୍ଡ ଆମେ ଯେଉଁ ସମୋସା ବାଲା ବହୁତ କମ୍ ଲୋକ ଦେଖିଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି, ଭଲ ଲାଗିଲାନି କାହିଁକି, କିନ୍ତୁ ବହୁତ ହି ବଢ଼ିଆ ସମୋସା ବନିଥିଲା। ଆପଣ ନିହାତି ଟ୍ରାଏ କରନ୍ତୁ। ଯେତିକି ଜଣ ବି ଦେଖିଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଆଜି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆପଣ ନିହାତି ସମୋସା ଟ୍ରାଏ କରିବେ ଆଉ ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା, କାହିଁକିନା ବହୁତ ହି ବଢ଼ିଆ ବନିଥିଲା, ବିଶ୍ୱାସ କରିବେ, ବହୁତ ଭଲ ବନିଥିଲା। ତ ନିହାତି କରିବେ ଆଉ କହିବେ। ଓକେ, ତ ମୁଁ ଏବେ ପଢ଼ି ଦେଉଛି ସିଙ୍ଗଡ଼ାରେ କିଏ କିଏ ଫାଷ୍ଟ କମେଣ୍ଟ ଦେଇଥିଲେ। ଫାଷ୍ଟ କମେଣ୍ଟ ତ ମୁଁ ଏବେ ପଢ଼ୁନି, ମୋତେ ଜଣେ ଜଣେ ଲେଖିକି ଦେଇଛନ୍ତି କି ଆମେ ଫାଷ୍ଟ କମେଣ୍ଟ ଦେଉଛୁ, ଆମର କାହିଁକି ପଢ଼ୁନ। ଆକ୍ଚୁଆଲି ଫାଷ୍ଟ କମେଣ୍ଟ ଦେଲେ ମୁଁ ପଢ଼ୁନି। ଯେଉଁମାନେ କମେଣ୍ଟ ଫାଷ୍ଟରୁ ଦେଲେ, ମାନେ ଫାଷ୍ଟ ଆଡ଼ୁ ମୁଁ କାଉଣ୍ଟ କରୁଛି, ବାକି ଭିଡ଼ିଓ ବିଷୟରେ ଯେଉଁମାନେ ଲେଖୁଛନ୍ତି ତ ମୁଁ ସେମାନଙ୍କର କମେଣ୍ଟ ପଢ଼ୁଛି, ଆଉ ସେଇଟା ପୁଣି 7 ଦିନ ଭିତରେ ରିପିଟ୍ ହେଇନଥିବ ସେମିତି ହିଁ ପଢ଼ୁଛି। ତ ପ୍ଲିଜ୍ ଆପଣମାନେ ମୋର ଏଇ ଜିନିଷଟାକୁ ଧ୍ୟାନ ରଖନ୍ତୁ। ମୁଁ ଏଇ ଜିନିଷଟା ବହୁତ ଥର କହିଛି, ଆଜି ବି ଆଉଥରେ କହିଦେଉଛି। ତ ସେଥିପାଇଁ ମୁଁ ଆଜି ପଢ଼ୁଛି ବେଷ୍ଟ 5 କମେଣ୍ଟ ଯେଉଁମାନେ ଫାଷ୍ଟ ଦେଇଛନ୍ତି ସିଙ୍ଗଡ଼ା ଭିଡ଼ିଓରେ, କଟା ସମୋସା ବାଲା ସିଙ୍ଗଡ଼ା। ଓକେ, ମନେ ରଖିକି ଭିଡ଼ିଓ ଦେଖିବେ ଯେଉଁମାନେ ଦେଖିନାହାନ୍ତି। ସ୍ମିତାଶ୍ରୀ ନାଥ 1 ନମ୍ବରରେ ଅଛନ୍ତି, 2 ନମ୍ବର ଅଛନ୍ତି ମଧୁସ୍ମିତା ସାମନ୍ତରାୟ, 3 ନମ୍ବର ଅଛନ୍ତି ବିଙ୍ଗ ମାଲବୀର, 4 ନମ୍ବରରେ ଅଛନ୍ତି ମନୋଜ କୁମାର ପଣ୍ଡା, ଦେନ୍ 5 ନମ୍ବର ଅଛନ୍ତି ସୁଧୀ ରଞ୍ଜନ ସାହୁ, କଂଗ୍ରାଚୁଲେସନ୍। ମୋତେ ଲାଗୁଛି ଆ ଭିତରୁ ବହୁତ ଜଣ ନୂଆ ଯେଉଁମାନେ ବେଷ୍ଟ ଫାଇଭ୍ ଭିତରେ ଆସିଛନ୍ତି, ଆଉ ବହୁତ ଜଣ ଫାର୍ଷ୍ଟ ଟାଇମ୍ ବୋଧେ ମୋତେ ହୁଏ ଦେଖିଛନ୍ତି ଭିଡ଼ିଓରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଆପଣ କମେଣ୍ଟରେ ଜଣେଇବେ। ଆଉ କିଛି ନୂଆ ଦେଖିବାକୁ ଚାହୁଁଥିଲେ ନିହାତି ବି ଜଣାନ୍ତୁ। ଓକେ ଫ୍ରେଣ୍ଡ, ଯଦି ଭଲ ଲାଗିଛି ଭିଡ଼ିଓ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।